ଗୋଟିଏ ରାଜ୍ୟରେ ଜଣେ ସିଦ୍ଧ ପୁରୁଷ ରହୁଥିଲେ, ଯାହାଙ୍କର ନାଁ ଅପିକୁରୁ ଥିଲା। ସେ ଏକ ଛୋଟ ଉପବନ ମଧ୍ୟରେ କୁଡ଼ିଆ କରି ରହୁଥିଲେ। ସେ ସର୍ବଦା ପ୍ରସନ୍ନଚିତ୍ତ ରହୁଥିଲେ। ରାଜା ତାଙ୍କ ବିଷୟରେ ଶୁଣିଥିଲେ। ଥରେ ତାଙ୍କୁ ଭେଟିବା ପାଇଁ ରାଜାଙ୍କର ଇଚ୍ଛା ହେଲା। ରାଜା ଅପିକୁରୁଙ୍କ ପାଖକୁ ଯାଇ ପଚାରିଲେ, ଆପଣଙ୍କ ପାଖରେ ତ କିଛି ବି ନାହିଁ, ପୁଣି ଆପଣ ଆନନ୍ଦିତ ରହୁଛନ୍ତି କିପରି? ଅପିକୁରୁ କହିଲେ, ମହାରାଜ, ଆବଶ୍ୟକତା ଠାରୁ ଅଧିକ ସଂଗ୍ରହ ନ କରି ପରିଶ୍ରମରୁ ଯାହା କିଛି ପ୍ରାପ୍ତ ହୋଇଯାଏ, ସେଥିରୁ ସନ୍ତୁଷ୍ଟ ରହିବା ହିଁ ମୋର ଆନନ୍ଦିତ ରହିବାର ରହସ୍ୟ। ରାଜା କହିଲେ, ମୁଁ ଆପଣଙ୍କୁ ବହୁମୂଲ୍ୟ ଉପହାର ଦେବାକୁ ଚାହୁଁଛି। ଅପିକୁରୁ କହିଲେ, ମହାରାଜ, ମୋର କୌଣସି ଆବଶ୍ୟକତା ନାହିଁ। ପରମାତ୍ମା ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ଅଛି। ରାଜା ଏହା ଶୁଣି ଅପିକୁରୁଙ୍କର ସନ୍ତୋଷ ବୃତ୍ତି ସମକ୍ଷରେ ନତମସ୍ତକ ହୋଇଗଲେ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2022 ମସିହା, ପୃଷ୍ଠା ସଂଖ୍ୟା 53।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।